ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ପ୍ରକୃତିର ସମ୍ଭାର ଭରପୁର ରହିଛି। ସେଥିମଧ୍ୟରୁ ମାଥିଲି ବନାଞ୍ଚଳ ଅଧୀନରେ ଥିବା ବାଙ୍କୁଲି ଜଳପ୍ରପାତ ଅନ୍ୟତମ। ସୁରମ୍ୟ ଶୋଭାରାଜିରେ ଭରପୁର ଏହି ଜଳପ୍ରପାତ ବେଶ୍ ମନମୁଗ୍ଧକର। ଶୀତଋତୁ ତଥା ଥଣ୍ଡା ପାଗରେ ପର୍ଯ୍ୟଟକ ଏଠାରେ ବଣଭୋଜିର ମଜା ଉଠାଉଛନ୍ତି। ହେଲେ ଭିତ୍ତିଭୂମିର ଅଭାବ ଯୋଗୁଁ ଲୋକଲୋଚନକୁ ଆସିପାରୁନାହିଁ। ମାଲକାନଗିରି ଜିଲ୍ଲାର ପ୍ରବେଶ ପଥ ତଥା ଜିଲ୍ଲାର ଶେଷ କୋଣ ସପ୍ତଧାରାର ଉପର ପାର୍ଶ୍ୱରେ ଅବସ୍ଥିତ ବାଙ୍କୁଲି ଜଳପ୍ରପାତ। ମାଳମାଳ ପାହାଡ଼ ମଝିରେ ଲମ୍ଫ ପ୍ରଦାନ କରୁଥିବା ଝରଣା ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଆଦିବାସୀ ଇଲାକାରେ ରହିଥିବା ସତ୍ତ୍ୱେ ଏହି ସ୍ଥାନକୁ ବଣଭୋଜି ଓ ଉପଭୋଗ କରିବାକୁ ପ୍ରକୃତି ପ୍ରେମୀମାନେ ଟାଣି ହୋଇ ଆସୁଛନ୍ତି। ଏଠାରେ ଝରଣାର କଳକଳ ନାଦ ଓ ପାହାଡ଼ ଉପରୁ ସପ୍ତଧାରାକୁ ସିଧାସଳଖ ଦେଖିବାକୁ ମଜା ନେଉଛନ୍ତି। ପର୍ଯ୍ୟଟକ ପାହାଡ଼ ଚଢ଼ା ସାଙ୍ଗକୁ ସେଲ୍ଫି ନେବାର ମଜାରେ ବିଭୋର ରହନ୍ତି। ମାଲକାନଗିରି ଜୟପୁର ମୁଖ୍ୟ ରାସ୍ତା ଦେଇ ଆସିବା ପରେ ସପ୍ତଧାରା ନଦୀଠାରୁ ମୁଖ୍ୟ ରାସ୍ତାରେ ଆସିଲେ ପଡ଼େ ବଡ଼ ବାଙ୍କୁଲି ଛକ। ଛକଠାରୁ 4 କିଲୋମିଟର ଦୂରରେ ରହିଛି ବାଙ୍କୁଲି ଜଳପ୍ରପାତ। ଗୋବିନ୍ଦପାଲିଠାରୁ 15 କିଲୋମିଟର ଦୂରରେ ରହିଥିବା ସ୍ଥାନର କୌଣସି ବିକାଶ ହୋଇନାହିଁ। ବାଙ୍କୁଲିର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଦିନକୁ ଦିନ ଏଠାରେ ପର୍ଯ୍ୟଟକ ସଂଖ୍ୟା ବଢୁଛି। ହେଲେ ଏହି ସ୍ଥାନର ବିକାଶ ଦିଗରେ ଉଭୟ ଜିଲ୍ଲା, ରାଜ୍ୟ ପ୍ରଶାସନ ଓ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ଏହି ଜଳପ୍ରପାତ ପର୍ଯ୍ୟଟନ ସ୍ଥଳ ମାନ୍ୟତା ପାଇପାରିଲେ ଏଠାକୁ ଅଧିକ ମାତ୍ରାରେ ପର୍ଯ୍ୟଟକ ଆସିପାରନ୍ତେ। ମାଲକାନଗିରିରୁ ଏକେ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ୱାଟରଫଲ୍ରେ ଆମେ ଆସିଛୁ। ବର୍ତ୍ତମାନ ଦେଖିପାରୁଥିବେ ଆପଣ ସିଧାସଳଖ ଚିତ୍ର, ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ ଏକ ବାକୁଲି ୱାଟରଫଲ୍, ଯାହାକି ପର୍ଯ୍ୟଟକମାନେ ବହୁତ ଭାବରେ ଆସୁଛନ୍ତି। ଏଠି ପିକନିକ୍ ଷ୍ଟୁଡେଣ୍ଟ ମାନେ ଭୋଜି କରିବା ପାଇଁ ଆସୁଛନ୍ତି। ତାଙ୍କେ ବିଭିନ୍ନ ପ୍ରକାରର ଫଟୋ, ପୋଜ୍, ସେଲ୍ଫି କାଢ଼ୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ ଏହି ଚିତ୍ର। ମାଲକାନଗିରି ଜିଲ୍ଲାରେ ଏଭଳିଆ ଜାଗା ଗୋଆ, ମନାଲି ଭଳିଆ ବି ଯାଇକି ବି ଏମିତି ଆନନ୍ଦ ନେଇପାରୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାହାଡ଼ ଘନ ଜଙ୍ଗଲ ଭିତରେ।
ମୁଁ ଭବଶଙ୍କର ବେହେରା। ମୁଁ ଏବେ ସୁନାବେଡ଼ା HCL job କରୁଛି, ଯେଉଁଟାକି ଆମ ଘର ହେଉଛି ମୟୂରଭଞ୍ଜ। କିନ୍ତୁ ଆମେ ଏଇ ଡିସେମ୍ବର ଜାନୁଆରୀ ସମୟରେ ବହୁତ ବୁଲାବୁଲି କରିବାକୁ ଇଚ୍ଛା, ତ ସେଥିପାଇଁ ଲାଷ୍ଟ ୱାନ୍ ଡେ ବ୍ୟାକ୍ ମୋର ସାଙ୍ଗ ଗୋଟେ ଏ ବିଷୟରେ କହିଲା, ଯେଉଁଟାକି ସେ ଲାଷ୍ଟ ୱିକ୍ରେ ଆସିଥିଲା। କିନ୍ତୁ ତାପରେ ବି ମୁଁ ତଥାପି ନେଟ୍ରେ ସର୍ଚ୍ଚ କଲି ଏ ବିଷୟରେ। କିନ୍ତୁ ଗୋଟେ ହେଲା କି କ'ଣ କି ଲୋକାୟିତ ଅବସ୍ଥାରେ ଏଇଟା ଯେଉଁଟା ରହିଛି, ଇଭେନ୍ ନେଟ୍ରେ ବି ଜଣାପଡ଼ୁନାହିଁ। ତ ସାଙ୍ଗ ଦେଖିଲା ପରେ ତାର ପ୍ରୋଫାଇଲ୍ ପିକ୍ଚର ଦେଖିଲି, ତାର ଯେଉଁ ଫଟୋ ଉଠାଇଥିଲା ଦେଖିଲି, ବହୁତ ଭଲ ଲାଗିଲା। ଆଉ ଫ୍ୟାମିଲି ସପୋର୍ଟ କଲେ, ନାଇଁ ଆମେ ଯିବା। ଆଜି ଆସିଲୁ, ଏଠି ପିକନିକ୍ ବି କଲୁ। ତା ଛଡ଼ା ଏଇ ଯେଉଁ ଗୋଟେ ଲୋକାୟିତ ଅବସ୍ଥାରେ ଅଛି, ଲୋକ ଯେଉଁଟା ଜାଣିପାରୁନାହାନ୍ତି, କିନ୍ତୁ ରିଏଲି ଏଠି ଯଦି ଆସନ୍ତେ ସବୁ ଭିଜିଟର୍ସ ମାନେ ବହୁତ ଏନ୍ଜୟ କରିବେ। ଆପଣ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ କେମିତି ଝରଣା ଅଛି, ଆଉ ପୁରା ସାଇଡ଼୍ରେ ପାହାଡ଼ିର ଯେଉଁ ମଜା ଆପଣ ପାଇପାରିବେ।
ଆସୁଛନ୍ତି?
ଆମେ ଆସିଛୁ କୋରାପୁଟ ସିମିଳିଗୁଡ଼ାରୁ। ପ୍ଲେସ୍ ବଢ଼ିଆ ଲାଗୁଛି, ଭଲ ଲାଗୁଛି, କିନ୍ତୁ ଆଉ ଟିକେ ଡେଭଲପମେଣ୍ଟ ହେଲେ ହିଁ ଆଉ ଟିକେ ଭଲ ଲାଗିବ। ଆହୁରି ମାନେ ଆସିପାରିବେ ଟୁରିଷ୍ଟ ମାନେ ଏଠିକି। ଆମେ ଏବେ ନୂଆ ଆସିଛୁ, ତ ଭଲ ଲାଗୁଛି ପ୍ଲେସ୍। ହଁ, ଫଟୋ କାଢ଼ିଲୁ, ସେଲ୍ଫି ନେଲୁ।
କେମିତି ଲାଗୁଛି କି, ମାନେ କେମିତି ଲାଗୁଛି ଆହୁରି ଅଲଗା ବାର୍ତ୍ତା ଦେବେ?
ଆଉ ଟିକେ ଆଉ ଟିକେ ଡେଭଲପମେଣ୍ଟ ହେଲେ ହିଁ ଆହୁରି ଭଲ ଲାଗିବ, ପିକନିକ୍ ପ୍ଲେସ୍ ଭଳିଆ ଲାଗିବ ସବୁ। ମାନେ ରୋଷେଇ ପତ୍ର କରିବା ପାଇଁ ତ ଅଛି, ପ୍ଲେସ୍ ଗୁଡ଼ା ସବୁ ଅଛି। ଭଲ ହିଁ ଲାଗୁଛି, ବଢ଼ିଆ ଲାଗୁଛି।
ଗୋଟେ ଜାଣିନଥିଲୁ ଆମେ। ମୁଁ କୋରାପୁଟରେ 10 ଇୟର୍ସ ହେଲାନି ରହିଲିଣି, ପ୍ରାୟ ସବୁ ଜାଗା କଭର୍ କରିଛି। ଏ ଜାଗାଟା ଫାର୍ଷ୍ଟ ଟାଇମ୍ ଆସିଛି। ତ ଏଇଟା having hearing from a friend, it's an extraordinary place. I just love it and it should be developed, it should be focused.